ହାଏ, ହ୍ୟାଲୋ, ନମସ୍କାର, welcome back to our mini vlog। ତ କୁଆଡ଼େ ଯାଉଛୁ ତ ପଛରେ କହିବି, ଫାଷ୍ଟ ଦେଖିଦିଅନ୍ତୁ ଏଇ କୁର୍ତ୍ତୀଟା। ପୂର୍ବରୁ ଗୋଟେ ମୁଁ ଦେଖେଇଥିଲି, ଗୋଟେ କୁର୍ତ୍ତୀଟା ପିନ୍ଧିଥିଲି, ତା ସାଙ୍ଗରେ ପ୍ୟାଣ୍ଟଟା ସେଟ୍ ଥିଲା। ଆଉ ଏଇ କୁର୍ତ୍ତୀଟା ମାତ୍ର 400 ଟଙ୍କା। ତା ଲିଙ୍କଟା ଯଦି ହେବ ନା ଦେଇ ତ ହେବନି ସର୍ଟସରେ। ତାପରେ ଓନି ପକାଇଦେଲି। ଚାଲନ୍ତୁ ଏବେ ଯିବା। ତ ଆମେ ଆକ୍ଚୁଆଲି ଆସିଛୁ ସଉଦା ନେବା ପାଇଁ। ଖୁସୁଟା ମାଆଙ୍କର ଆଗରେ ଚାଲି ଚାଲି ଯାଉଛନ୍ତି। ତ ଆମେ ତ ଆଙ୍କର ମୋର ସବୁବେଳେ ଆସୁ, ଆଜି କିନ୍ତୁ ମା ଝିଅ ବି ଆସିଛନ୍ତି। ତ ଆସିକି ବସି ପଡ଼ିଲା ଆର ତା ଜାଗାରେ, ତାର ଏଇ ଟ୍ରଲିରେ ଆସିଲା ମାନେ ସେଇ ଜାଗାରେ ଆଗ ବସିବ। ତ ଚାଲନ୍ତୁ ଆଗ ଯାହା ଯାହା ସଉଦା ସଉଦି କିଣାକିଣି କରିଦେବା। ଏଠି ଗୋଟେ ମୁଁ ନେଇଗଲି ଚିଜ୍। ଅଧା ଅଧି କିଣାକିଣି ସରିଲାଣି। ଆସନ୍ତୁ ବସ୍, ତାପରେ ଆଉ ସବୁ କିଣିବା। ଏଠି ଆସିଗଲେଣି, ଆଉ ଆସନ୍ତୁ ଏଠି ସିଏ ଯିବା, ତାପରେ ଆଉ ସବୁ ବାକି କିଣାକିଣି କରିବା। ସରିଲା ତ ସବୁ କିଣାକିଣି, ଏବେ ଆମେ ବାହାରିଲୁ। ଆଉ ମୁଁ ଜାଣିଥିଲି ଏଇଆ କରିବେ, ଆସିଲା ମାନେ ତାକୁ ଧରିକି ଆସିଥିବେ, ଏମିତିଆ ଛାଡ଼ିଦେବେ ସବୁବେଳେ। ଆଉ ଏବେ ଆମେ ଯାଉଛୁ। ମାଆଙ୍କୁ ଝିଅକୁ ବସେଇଦେଲେ ମାନେ ଇଏରେ ରିକ୍ସାରେ, ଏକାଥରେ ତ ସବୁ ଯାଇହେବନି। ସେ ସବୁ ସଉଦା ନେଇକି ପଳେଇଲେ। ଆମେ ଆସିଲୁ ଟିକେ ଜଳଖିଆ ଖାଇବା ପାଇଁ। ମୁଁ ପାଇଲି ଏଠି କାକେରା, ତରକାରୀ, ପକୋଡ଼ି ଏମିତି ସବୁ ମିଶେଇକି ଖାଇଲି। ବହୁତ ବଢ଼ିଆ ଲାଗୁଥିଲା, ବିନା ପିଆଜ ରସୁଣ କିନ୍ତୁ ବହୁତ ଟେଷ୍ଟି। ଖାଇସାରିଲା ପରେ ଆମର ଟିକେ ଅଗରୱାଲ ବିନା ପିଆଜ ରସୁଣ ପନିର ନେଇଗଲୁ, ଆଉ ତାଙ୍କର ଆସିଲା ଚିକେନ୍ ଲଲିପପ୍ ନେଇଗଲେ। ତାପରେ ବହୁତ ଦିନ ପରେ ମୁଁ ଆଜି ଗାଡ଼ି ଚଲାଉଥିଲି, ତ ଭିଡ଼ିଓ କରିଦେଇଛନ୍ତି। ଆମେ ଏବେ ଯାଉଛୁ ଘରକୁ। କେତେ ଦିନ ପରେ ଚଲାଉଥିଲା, ଆଉ ଡରି ଡରି ଚଲାଉଛି, କାରଣ ଆଙ୍କ ସାଙ୍ଗେ ବସିଲେ ନା ଡରିବାକୁ ପଡ଼ିବ। ତ ଘରେ ପହଞ୍ଚିଗଲୁ, ଆଉ ସଉଦା ସବୁ ରଖାରଖି ବି ହେବ। ଭାବୁଛି ଆଜିର ମିନି ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଦେଖା ହେଉଛି ନୂଆ ବ୍ଲଗ୍ରେ, ରହୁଛି, ନମସ୍କାର।